ସକାଳେ ମା ସହ ଫୋନ୍ରେ କଥା ହୋଇ ପୁଅ ବାହାରିଥିଲା କାମକୁ। ମା ସହ ଢେର ସାରା କଥା ହୋଇଥିଲା ଆଉ ଘରୁ ବାହାରି ଯାଇଥିଲା ଅଫିସକୁ। ହେଲେ ଦର୍ଶକ ବନ୍ଧୁ, ରାସ୍ତାରେ ଯାଉଥିବା ବେଳେ ପିଟିଲା କାର୍ ଆଉ ଶେଷରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଅକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଏତେ ଭୟଙ୍କର ଦୁର୍ଘଟଣା ହୋଇଛି ଯେ ରାସ୍ତା ସାରା ପଡ଼ିଛି ପୁଳା ପୁଳା ରକ୍ତ। ଏପଟେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସଂଜ୍ଞାହୀନ ହୋଇଯାଇଛି ଭେଣ୍ଡିଆ ପୁଅ। ମା ସହ କଥା ହୋଇ ପୁଅ ଘରୁ ବାହାରି ଆସିଥିଲା। ହେଲେ ଦର୍ଶକ ବନ୍ଧୁ, ରାସ୍ତାରେ ହେଲା ମର୍ମନ୍ତୁଦ ଦୁର୍ଘଟଣା। ଏ ଦୁର୍ଘଟଣା ଏତେ ଭୟଙ୍କର, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଗାଡ଼ି ପୁରା ଗୁଣ୍ଡ ହୋଇଯାଇଛି ଆଉ ଛିଟିକି ପଡ଼ିଛି ଘରର ଗୋଟିଏ ବୋଲି ରୋଜଗାରିଆ ପୁଅ। ଆଉ ଏପଟେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟେକି ନେଉଛନ୍ତି ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଚଞ୍ଚରାଭାଡ଼ି ଜୁନାଗଡ଼ ଜାତୀୟ ରାଜପଥ ମୁଖ୍ୟ ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦର୍ଶକ ବନ୍ଧୁ, ଜୁନାଗଡ଼ ଥାନା ଖଡ଼ଲାବେଡ଼ା ଗାଁର ଦୁର୍ଯ୍ୟ ରଣା ଭବାନୀପାଟଣା ଶାଖା ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ଗତକାଲି ସେ ନିଜ ଘରକୁ କୌଣସି କାମରେ ଯାଇଥିଲେ। ସକାଳୁ ମା ସହ କଥା ହୋଇ ଅଫିସ ଆସୁଥିଲେ। ଭବାନୀପାଟଣାକୁ ବାହାରିଥିବା ସମୟରେ ସକାଳୁ ଜୁନାଗଡ଼ ଚଞ୍ଚରାଭାଡ଼ିଠାରେ ଭବାନୀପାଟଣା ପଟୁ ଗୋଟିଏ କାର୍ ଦ୍ରୁତ ଗତିରେ ଆସି ବାଇକ୍କୁ ପିଟିଥିଲା। ଆଉ ଯାହାଫଳରେ ବାଇକ୍ ଚାଳକଙ୍କ ଶରୀର ଆଘାତ ହୋଇ ବାମ ଗୋଡ଼ ପୁରା ଭାଙ୍ଗିଯାଇଛି। ଏପଟେ ଚାରିଆଡ଼େ ଖେଳିଯାଇଛି ରକ୍ତ, ବାଇକ୍ ପୁରା ଗୁଣ୍ଡ ହୋଇଯାଇଛି। ଆଉ ଦର୍ଶକ ବନ୍ଧୁ, 2 ମିଟର ଦୂରକୁ ଘୋଷାଡ଼ି ହୋଇ ପଡ଼ିଛନ୍ତି ଯୁବକ। ଏପଟେ ମୁଣ୍ଡରୁ ବାହାରୁଛି ରକ୍ତ, ଦେହ ହାତ ଛିଡ଼ି ଯାଇଛି। ଆଉ ଏମିତି ଅବସ୍ଥାରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏପଟେ ଯୁବକଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ହଁ ଆଜ୍ଞା, ଜୁନାଗଡ଼ ସରକାରୀ ଡାକ୍ତରଖାନାରୁ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା କାର୍ର କୌଣସି ଖୋଜ ଖବର ମିଳିନି। ଡ୍ରାଇଭର ଚମ୍ପଟ ମାରିଥିବା ସୂଚନା ମିଳିଛି। ଏପଟେ ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ଖବର ପାଇ ଏହାର ଏକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଆଉ ବର୍ତ୍ତମାନ ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଜୁନାଗଡ଼ରୁ ଭୋକର୍ଦ୍ଧନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।